ପାଗ, ଆକାଶ ମେଘାଚ୍ଛନ୍ନ, ଆକାଶରେ ଉଠିଛି ମେଘ। ହଠାତ୍ ପାଣିପାଗରେ ହୋଇଛି ପରିବର୍ତ୍ତନ, ତାତିରୁ ମିଳିଛି ଆଶ୍ୱସ୍ତି। ପାଗ ପରିବର୍ତ୍ତନ ହୋଇଛି। କାଳବୈଶାଖୀ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଥିବା ବେଳେ ଗତକାଲି ରାତିରେ ମଧ୍ୟ ଭୁବନେଶ୍ୱରରେ ପବନ ଦେଖିବାକୁ ମିଳିଥିଲା ଏବଂ ଆଜି ଭୁବନେଶ୍ୱରରେ ପାଗରେ ପରିବର୍ତ୍ତନ ହେବା କଥା ଦେଖିବାକୁ ମିଳିଛି। ଆକାଶ ମେଘାଚ୍ଛନ୍ନ ହୋଇଯାଇଛି ଏବଂ ଆକାଶରେ ହଠାତ୍ ମେଘ ଢାଙ୍କି ଆସିଛି। ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ ଲୋକମାନେ ସାମୟିକ ତାତିରୁ ଆଶ୍ୱସ୍ତି ପାଇଛନ୍ତି। କାଳବୈଶାଖୀ ବର୍ଷା ନେଇକି ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଥିଲା। 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ ବୋଲି ବିଭିନ୍ନ ଅଞ୍ଚଳକୁ ଆଲର୍ଟ ରଖାଯାଇଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆକାଶ ମେଘାଚ୍ଛନ୍ନ ହୋଇଯାଇଛି, ଆକାଶରେ ମେଘ ଉଠିଛି। ହଠାତ୍ ପାଣିପାଗରେ ପରିବର୍ତ୍ତନ, ଯାହାକି ଲୋକମାନେ ତାତିରୁ ଆଶ୍ୱସ୍ତ ହୋଇଛନ୍ତି। ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ କାଳବୈଶାଖୀ ବର୍ଷାର ପ୍ରଭାବ ବୋଲି କୁହାଯାଉଛି। ଯେମିତି ଭାବରେ ଖରା ଗରମରେ ଲୋକେ ସନ୍ତୁଳି ହେଉଥିଲେ, କୁଆଡ଼େ ଯାତାୟାତ ପାଇଁ ମଧ୍ୟ ଖରା ଉପରେ ସେମାନେ ଖରାକୁ ଦେଖି ସେମାନେ ଯାତାୟାତକୁ ମଧ୍ୟ ବନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ପାଗରେ ପରିବର୍ତ୍ତନ ନଜରକୁ ଆସିଛି, ହଠାତ୍ ଆକାଶରେ ମେଘ ଘୋଟି ଆସିଛି ଏବଂ ଆକାଶ ମେଘାଚ୍ଛନ୍ନ ହେବା ଫଳରେ ପାଣିପାଗରେ ପରିବର୍ତ୍ତନ ମଧ୍ୟ ନଜରକୁ ଆସିଛି। ତାତିରୁ ମିଳିଛି ଆଶ୍ୱସ୍ତି, ଏତେ ଗରମ ନାହିଁ ଏବଂ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ରାଜଧାନୀରେ ମଧ୍ୟ ପାଗ ପରିବର୍ତ୍ତନ ହେଲା, ଏହାର ପ୍ରଭାବ କାଳବୈଶାଖୀ ବର୍ଷାର ପ୍ରଭାବ ତ?
ବନ୍ଦିତା, ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଥିଲା ଯେ କିଭଳି ଭାବରେ 22 ତାରିଖରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କେବଳ ଭୁବନେଶ୍ୱର କାହିଁକି, ଉତ୍ତର ଓଡ଼ିଶାରେ ଆମେ ଦେଖିଛେ ଯେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚିଛି ଏବଂ ବିଭିନ୍ନ ଜିଲ୍ଲା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ନଜର ଆସିଛି। ଆଜି କାଳବୈଶାଖୀର ପ୍ରଭାବ ସାରା ରାଜ୍ୟରେ ପଡ଼ିବ। ଉତ୍ତର ଏବଂ ପଶ୍ଚିମର 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ରାଜ୍ୟର ବାକି 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଯେଉଁ ଅଞ୍ଚଳ ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ 30ରୁ 40, ସର୍ବାଧିକ 50 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଯଦିଓ ଉତ୍ତର ଓଡ଼ିଶା ଭଳି କୁଆପଥର ବର୍ଷା କିମ୍ବା ପବନର ଝଟକା ଏତେ ଅନୁଭୂତ ହେବ ନାହିଁ ଯେ କ୍ଷୟକ୍ଷତି କରାଇବ, କିନ୍ତୁ ଆମେ ଯେଉଁଭଳି ଦେଖୁଛେ, ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଗରେ ସକାଳୁ ପରିବର୍ତ୍ତନ ହୋଇଛି। ଏ ସ୍ଥିତି ଆଜି ଦିନ ତମାମ ବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ପାଗରେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଦିନର କୌଣସି ସମୟରେ ଆମେ ଦେଖିବା ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ମଧ୍ୟ ହୋଇପାରେ। ଆଜି ଦିନ ତମାମ ଏଭଳି ସ୍ଥିତି ସାରା ରାଜ୍ୟରେ ଲାଗି ରହିବ। ସେଥିପାଇଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତ 2 ଦିନ ହେବ ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କହିବା, ବାଲେଶ୍ୱର କଥା କହିବା, ସବୁଠି କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଆଜି ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ତା ସାଙ୍ଗକୁ ବଡ଼ କଥା ହେଉଛି, ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ବର୍ତ୍ତମାନ ମଧ୍ୟ ଦେଖୁଥିଲେ କିଭଳି ଭାବରେ ମୟୂରଭଞ୍ଜର ଅଧିକାଂଶ ସ୍ଥାନରେ ଲୋକେ ବାସହୀନ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସେସବୁ ପରିସ୍ଥିତି ଭିତରେ ଯେତେବେଳେ ଆଜି ପୁଣି ଥରେ ଝଡ଼ ପବନ ସହ କୁଆପଥର ବର୍ଷା ହେବ, ତାଙ୍କର ସାଧାରଣ ଲୋକଙ୍କର ଆମେ ଯଦି କହିବା, ଏହା ଚିନ୍ତା ବଢାଇ ଦେଇଛି। କିନ୍ତୁ ଏଥିରୁ ନିସ୍ତାର ନାହିଁ। ଆହୁରି 24 ଘଣ୍ଟା ଏଭଳି ସ୍ଥିତି ଲାଗି ରହିବ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ ରହିବ।
ବିଲକୁଲ, କିଛି କିଛି ଅଞ୍ଚଳରେ ଅଧିକ ମାତ୍ରାରେ କ୍ଷତି ପହଞ୍ଚେଇ ପାରେ ଏହି କାଳବୈଶାଖୀ ବର୍ଷା, କିନ୍ତୁ ଅନ୍ୟପକ୍ଷରେ ଗରମ ଏବଂ ତାତିରୁ ସାମୟିକ ଆଶ୍ୱସ୍ତି ମିଳିବ, ସେ ନେଇକି ମଧ୍ୟ ଖୁସି ଅଛନ୍ତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳବାସୀ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଗଞ୍ଜେଇ ରେଡ୍ ବେଳେ ପୋଲିସ।